ମନ୍ଦିର ମାଳିନୀ ଓଡ଼ିଶା, ଗାଁ ଯେଉଁଠି ମନ୍ଦିର ସେଇଠି। ରାଜ୍ୟର କୋଣେ କୋଣେ ଭଳିକି ଭଳି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଏଥିସହିତ ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ମହିମା ବି ଅପାର। ତେବେ ଏମିତି ଅନେକ ଗାଁ ଅଛି ଯେଉଁଠି ଅନାଲୋଚିତ ଭାବରେ ରହିଛି ମହିମା ବିମଣ୍ଡିତ ସୁଦୃଶ୍ୟ ମନ୍ଦିର। ଏଭଳି ମନ୍ଦିରକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ପ୍ରୟାସ ଆମ ଗାଁ ଠାକୁର। କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତର ସିନ୍ଦୁରପୁର ଗାଁର ପ୍ରତିଟି ଲୋକ ଆଧ୍ୟାତ୍ମିକବାଦୀ। ଲୋକଙ୍କ ଭାବନାରେ ଯୋଡ଼ି ହୋଇ ରହିଛି ମନ୍ଦିରର ପବିତ୍ରତା। ମନ୍ଦିର କେବଳ ପୂଜାସ୍ଥଳୀ ନୁହେଁ, ଗ୍ରାମବାସୀଙ୍କ ଆସ୍ଥା, ବିଶ୍ୱାସ ଓ ଭାବନାର କେନ୍ଦ୍ରବିନ୍ଦୁ। ସକାଳର ଘଣ୍ଟଧ୍ୱନିରୁ ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ମନ୍ଦିର ସହିତ ଲୋକଙ୍କର ରହିଛି ଗଭୀର ସମ୍ପର୍କ। ସୁଖ ଦୁଃଖ, ଆନନ୍ଦ ବିଷାଦରେ ଲୋକେ ମନକଥା ମା ମେଟାକାନୀଙ୍କୁ ଜଣାନ୍ତି।
ଏ ହେଉଛି ମା ମେଟକାନୀଙ୍କ ପୀଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ମନମୁଣ୍ଡା 41 ନମ୍ବର ରାଜ୍ୟ ରାଜପଥ କଡ଼ରେ ବିଦ୍ୟମାନ ମା। କଣିଆମାଳ ବ୍ଲକ ଖଟଖଟିଆ ପଞ୍ଚାୟତର ସିନ୍ଦୁରପୁର ଛକଠାରୁ 100 ପାହୁଣ୍ଡ ଦୂରରେ ମାଙ୍କ ବିଜେସ୍ଥଳ। ମାଙ୍କ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ଶହ ଶହ ଭକ୍ତଙ୍କ ବିଶ୍ୱାସ, ଆସ୍ଥା ଓ ଭକ୍ତିର କେନ୍ଦ୍ରସ୍ଥଳ। ଭକ୍ତି, ନିଷ୍ଠା ଓ ଶ୍ରଦ୍ଧାର ସହ ମା ମେଟକାନୀଙ୍କୁ ଆରାଧନା କଲେ ମନୋକାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଆସିଛି। ମାଙ୍କ ଆଶିଷରୁ ଭକ୍ତମାନଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଏ। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ପୀଠରେ ଲାଗିଥାଏ ଭକ୍ତଙ୍କ ଗହଳ ଚହଳ। ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ମାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରନ୍ତି। ମାଙ୍କ ସମ୍ମୁଖରେ ଦୀପ ଜାଳି, ନଡ଼ିଆ ଭାଙ୍ଗି ଓ ପୁଷ୍ପ ଅର୍ପଣ କରି ଭକ୍ତମାନେ ସୁଖ ଓ ମଙ୍ଗଳ କାମନା କରନ୍ତି।
ମାଙ୍କୁ ଆମେ ବହୁତ ମାନୁଛୁ, ମା ବି ଆମକୁ ଉପକାର କରୁଛନ୍। ଯେକୌଣସି ପ୍ରକାର ଦୁଃଖେ ପଡ଼ିଲେ ବି ମହାପ୍ରଭୁଙ୍କୁ ଯଦି ଡାକବ ବୋଲେ ଆଗେ ଠିଆ ହେଇକିରି କିଛି ସାହାଯ୍ୟ କରିକିରି ପୁରା ଆରୋଗ୍ୟ କରୁଛନ୍। ସେଥିଲାଗି ମାଙ୍କୁ ଆମେ ସବୁଦିନ କିଛି ଦର୍ଶନ କରୁଛୁଁ। ସପ୍ତାହକୁ ପ୍ରତ୍ୟେକ ମଙ୍ଗଳବାର ଯେଦିନ ସୁବିଧା ହେଲେ ଆସିକି କରୁଛୁଁ। ଆଉ
ମା ମେଟକାନୀଙ୍କ ମହିମା ସମ୍ପର୍କରେ ଅନେକ କାହାଣୀ ଓ ଜନଶ୍ରୁତି ରହିଛି। ବହୁ ବର୍ଷ ପୂର୍ବେ ଜଣେ ଆଦିବାସୀ ମହିଳାଙ୍କ ଦେହରେ ଦେବୀ ସବାର ହୋଇଥିଲେ। ମୁଁ ଏଇଠି ରହିବି ବୋଲି କହିଥିଲେ। ସେହିଦିନଠାରୁ ମନ୍ଦିର ସ୍ଥାପନ କରାଯାଇଥିଲା। ବିଶ୍ୱାସ ଅଛି ମା ଭକ୍ତମାନଙ୍କୁ ବିପଦ ଓ ଦୁର୍ଘଟଣାରୁ ରକ୍ଷା କରନ୍ତି। ଯାତ୍ରୀମାନେ ଯେତେବେଳେ ଦୂର ଯାତ୍ରାରେ ବାହାରନ୍ତି, ପ୍ରଥମେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି। ମନ୍ଦିର ଆଗ ରାସ୍ତାରେ ଯାଉଥିବା ଅନେକ ଗାଡ଼ି ଚାଳକ ଓ ଯାତ୍ରୀ କିଛି ସମୟ ପାଇଁ ଅଟକି ମାଙ୍କ ଦର୍ଶନ କରି ଗନ୍ତବ୍ୟସ୍ଥଳକୁ ବଢ଼ନ୍ତି। ବର୍ଷର ସବୁ ସମୟରେ ମା ପୀଠରେ ଭିଡ଼ ହେଉଥିଲେ ମଧ୍ୟ ପ୍ରତି ମଙ୍ଗଳବାରେ ଅଧିକ ହୁଏ। ମା ମେଟକାନୀ କେବଳ ଦେବୀ ନୁହନ୍ତି, ଭକ୍ତଙ୍କ ଆଶା, ଭରସା ଓ ଶକ୍ତିର ପ୍ରତୀକ।
ଏଟା ଜଣେ ମାଇକିଣା ଦେହର ମା ଆବିର୍ଭାବ ହେଇକରି ସେ ନିଜେ ମାଇକିଣା ଦୌଡ଼ି ଦୌଡ଼ି ଆସିକିରି ଏନେ ଏଇଟା ମୋର ଜାଗା, ମୋତେ ଏନେ ପୂଜା ଦିଅ, ମୁଁ ଭକ୍ତମାନଙ୍କୁ ଦର୍ଶନ ଦେମି ଆର୍ କାର୍ଯ୍ୟ ସିଦ୍ଧି କରିମି ବୋଲି କହିଲେ। ସେଦିନ ଆସିକିରି ଏନେ ସେମାନେ ତାଙ୍କର ବଳି ଫଳି ଦେଇକିରି ପୂଜା କଲେ। ପ୍ରତ୍ୟେକ ଦିନ ଯାହା ବି ଲୋକ ଯାଉଛନ୍, ମାଙ୍କର ଦର୍ଶନ କରିକି ଯାଉଛନ୍। ଦର୍ଶନ କରିଗଲେ ମା ତାଙ୍କର କାର୍ଯ୍ୟ ସିଦ୍ଧି କରୁଛେ।
ଛୋଟିଆ ମନ୍ଦିର ହେଲେ ବି ଲୋକଙ୍କର ବିଶ୍ୱାସ ଅଛି। ଏ ଅଞ୍ଚଳବାସୀ ନାଇଁ, ବାହାର ଲୋକମାନେ ବି ଆସିକରି ଗୋଟେ ଗୋଟେ ତାଙ୍କର ମନସ୍କାମନା ହେଉଛି ବୋଲି ଯାହା କିଛି ବାନା ଛତର ଦେଇ ଦୁଆ କରି ସେମାନେ ଏଇଟା କରୁଛନ୍। ରୋଡ଼ ସାଇଡ଼୍ରେ ମନ୍ଦିରଟା ହେଉଛି, ଆଉ ଟିକେ ଭଲ କରି ଉନ୍ନତି ହେଲେ, ଏଠି ସରକାର ଉପରେ ବି କିଛି ଦୃଷ୍ଟି ଦେଲେ ଏ ଜାଗାଟା ଟିକେ ମନ୍ଦିର ଫନ୍ଦିର ହେଇକରି ଟିକେ ଭଲ ହେଇତା। ସେସବୁ କିଛି ନେଇପାରେ, ଏହା ଯାହା ହେଉଛି ସେ ପୂଜାରୀ ଯାହା କରୁଛନ୍ କରୁଛନ୍।
ଆସ୍ଥା ଓ ବିଶ୍ୱାସର ଏକ ଅନନ୍ୟ ପୀଠ ହେଉଛି ମା ମେଟାକାନୀଙ୍କ ଏହି ପୀଠ। ଏହି ପୀଠରେ ମାଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ରାସ୍ତା କଡ଼ରେ ଯେଉଁମାନେ ବି ଭକ୍ତ ଯାଆନ୍ତି, ମାଙ୍କଠାରେ ପୂଜାର୍ଚ୍ଚନା କରିଯାଆନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସିନ୍ଦୁରପୁର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।